କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ଚିଚିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ରକ୍ତହୀନତା ନିରାକରଣ ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷା ଅଧିକାରୀ ନବକିଶୋର ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ସରପଞ୍ଚ ମଦନ ପଟେଲ, ପ୍ରଧାନ ଶିକ୍ଷକ ସଞ୍ଜୟ ମୁଣ୍ଡ, ସମିତି ସଭ୍ୟ ସନ୍ତୋଷ ପଟେଲ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବକ୍ତବ୍ୟରେ ଉପସ୍ଥିତ ଛାତ୍ରୀମାନଙ୍କୁ ରକ୍ତହୀନତାକୁ ରୋକିବା ପାଇଁ ଯତ୍ନବାନ ଓ ଉପଚାର ସହ ଏକ ସୁସ୍ଥ ଜୀବନଶୈଳୀକୁ ଆପଣେଇବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ପିଏଚ୍ଇଓ ଶ୍ରୀ ଅବନା ଭୋଇ ଏନିମିଆ ମୁକ୍ତ କଳାହାଣ୍ଡି ଉପରେ ସୂଚନା ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟ ବିଭାଗର ଏମ୍ଓଆଇସି ଶାରଦା ପ୍ରସାଦ ସ୍ୱାଇଁ, ବିପିଏମ୍ ସୁବ୍ରତ ମିଶ୍ର, ଡକ୍ଟର ସଞ୍ଜୟ ଶିଖା, ଆଇସିଡିଏସ୍ ସୁପରଭାଇଜର ଯଶବନ୍ତ ନାୟକ, ଶୁଭ୍ର କଲିକା ନିଆଲ, ରୂପେଶ ପାତ୍ର, ଅନୁପମା ନାୟକ, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଚପୁରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ରକ୍ତହୀନତା, ଏନିମିଆର ମୁଖ୍ୟ ଲକ୍ଷଣ, ନିରାକରଣ ଓ ରକ୍ତହୀନତାରୁ ରକ୍ଷା ପାଇବାକୁ ଉପାୟ ବିଷୟରେ ଅବଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 448 ଜଣ ଛାତ୍ରଛାତ୍ରୀଙ୍କୁ ହିମୋଗ୍ଲୋବିନ୍ ପରୀକ୍ଷା କରିଥିବା ବେଳେ 6 ଜଣ ଛାତ୍ରଛାତ୍ରୀଙ୍କୁ ଔଷଧ ଦେଇଥିବା ଜଣାପଡ଼ିଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।